ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 6 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ସକାଳର ପ୍ରଥମ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର ହେଉଛି, ଦାବି ପୂରଣ ନ ହେବାରୁ ତେଜିଲା ଡାକ୍ତରଙ୍କର ଆନ୍ଦୋଳନ, ଯାହାଫଳରେ ସାରା ରାଜ୍ୟରେ ବାହ୍ୟ ରୋଗୀ ସେବାରୁ ଆହୁରି ବାଧା ଉପୁଜିଅଛି। ଓଏମ୍ସା ପକ୍ଷରୁ ବିଭିନ୍ନ ହସ୍ପିଟାଲରେ 2 ଘଣ୍ଟିଆ ଓପିଡି ବନ୍ଦ। ତେବେ କାଲିଠାରୁ 9ଟାରୁ ନେଇ 11ଟା ଯାଏଁ ଓପିଡି ବନ୍ଦ ରଖିବା ପାଇଁ ଓଏମ୍ସା ନିଷ୍ପତ୍ତି ନେଇଛି। ପ୍ରାଥମିକ ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଓପିଡି ବନ୍ଦ। ତେବେ ପଦୋନ୍ନତି ସମେତ 10 ଦଫା ଦାବି ନେଇ ଆନ୍ଦୋଳନ କରୁଛି ଓଏମ୍ସା ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ସ୍କ୍ରିନ୍ ଟେଷ୍ଟ ପାସ୍ କଲେ ଚଲାଇବେ ଆମ ବସ୍, ଉଷା ପାଢ଼ୀଙ୍କର ସୂଚନା। ଆମ ବସ୍ ଦୁର୍ଘଟଣା ରୋକିବା ପାଇଁ ପରିବହନ ବିଭାଗର କଡ଼ା ପଦକ୍ଷେପ। ଏନେ ଉଚ୍ଚସ୍ତରୀୟ ବୈଠକ ପରେ ପରିବହନ ସଚିବ ଉଷା ପାଢ଼ୀ ସୂଚନା ଦେଇ କହିଛନ୍ତି। ସେ କହିଛନ୍ତି, ଡ୍ରାଇଭରଙ୍କର ଏଣିକି ଥାର୍ଡ ପାର୍ଟି ସ୍କ୍ରିନ୍ ଟେଷ୍ଟ କରାଯିବ। ସ୍କ୍ରିନ୍ ଟେଷ୍ଟ ପାସ୍ କଲେ ଡ୍ରାଇଭରଙ୍କୁ ଅନୁମତି ମିଳିବ ଗାଡ଼ି ଚଲାଇବା ପାଇଁ ବୋଲି ଏବେ ସୂଚନା ଆସୁଅଛି। ନଚେତ ମିଳିବନି ଗାଡ଼ି ଚଲାଇବା ପାଇଁ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଇଆରସିଟିସିର ନୂଆ ନିୟମ, ଘରେ ବସି ଟିକେଟ କରିବା ହେଲା ସହଜ। କାଲିଠାରୁ ଏକ ନୂଆ ରେଲୱେ ଟିକେଟ ବୁକିଂ ନିୟମ କାର୍ଯ୍ୟକାରୀ ହୋଇଛି, ଯାହାଦ୍ୱାରା ଆପଣ ଘରେ ବସି ଟ୍ରେନ୍ ଟିକେଟ ବୁକିଂ ଅତି ସହଜରେ କରିପାରିବେ। ଆପଣଙ୍କ ମୋବାଇଲ ଫୋନର ଯେକୌଣସି ସ୍ଥାନରେ ଏବଂ ଯେକୌଣସି ସମୟରେ ଟିକେଟ ବୁକ୍ କରାଯାଇପାରିବ। ଏହାଦ୍ୱାରା ଫ୍ରଡ ତେବେ କବଳରୁ ରକ୍ଷା ପାଇପାରିବେ ଯାତ୍ରୀ। ଯେଉଁ ୟୁଜର୍ସ ମାନେ ନିଜ ପରିଚୟ ପତ୍ରକୁ ଆଧାର କାର୍ଡ଼ ସହିତ ଲିଙ୍କ କରିଛନ୍ତି, ସେମାନେ ସକାଳ 8ଟାରୁ ଅପରାହ୍ନ 4ଟା ମଧ୍ୟରେ ଟିକେଟ ବୁକିଂ କରିପାରିବେ ବୋଲି ଆଇଆରସିଟିସିରେ ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ଗୋପ ବଜାରରେ ବୁଲିଲା ବୁଲଡୋଜର, ଜୀବିକା ହରାଇବେ 500ରୁ ଅଧିକ ଦୋକାନୀ। ଗୋପ ବଜାରରେ ଉଚ୍ଛେଦ, ଏକାଧିକ ଦୋକାନରେ ବୁଲିଲା ବୁଲଡୋଜର। ସରକାରୀ ଜାଗା ମାଡ଼ି ବସିଥିବା ଏବଂ ଦୋକାନ କରିଥିବାରୁ ଭାଙ୍ଗିଲା ପ୍ରଶାସନ। ଉଚ୍ଛେଦ ବେଳେ ନିମାପଡ଼ା ଡିଏସ୍ପି କୋଣାର୍କ, ସେହିପରି ଗୋପ ଚାରିଛକ ଏବଂ ନିମାପଡ଼ା ଥାନା ଅଧିକାରୀ, ଗୋପ ତହସିଲଦାରଙ୍କ ସମେତ 6 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଥିଲେ କାଲି। ତେବେ ଚାରୋଟି ଜେସିବି ଦ୍ୱାରା ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଦୋକାନ ଭଙ୍ଗା ପ୍ରକ୍ରିୟା ସରିବା ପରେ 60 ତେବେ ଫୁଟିଆ ରାସ୍ତା ନିର୍ମାଣ କରାଯିବା ନେଇ ଗୋପ ପ୍ରଶାସନର ସୂଚନା ବୋଲି ଜଣାପଡ଼ିଅଛି। ଆମ ବସ ଚାଳକଙ୍କୁ ନିୟମିତ ତାଲିମ ନେବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ରାଜଧାନୀରେ ଦିନକୁ ଦିନ ବୃଦ୍ଧି ପାଉଥିବା ଆମ ବସ ଘଟଣାକୁ ଦୃଷ୍ଟିରେ ରଖି ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ଚାଳକଙ୍କୁ ନିୟମିତ ତାଲିମ ନେବା ପାଇଁ ଦେଲେ ନିର୍ଦ୍ଦେଶ। ତେବେ ରାଜଧାନୀରେ ବଢ଼ୁଥିବା ଆମ ବସ ଦୁର୍ଘଟଣା ଅଟକାଇବା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବୋଲି ଏବେ ଜଣାପଡ଼ିଛି। ତେବେ ଆମ ବସ ଚାଳକଙ୍କୁ ନିୟମିତ ତାଲିମ ଦେବା ପାଇଁ ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ସମ୍ବଲପୁରରେ ପିକନିକ ବସକୁ 2 ଲକ୍ଷ ଟଙ୍କାର ଫାଇନ, 2,19,000 ଟଙ୍କାର ଫାଇନ କଲା ପରିବହନ ବିଭାଗ। ସମ୍ବଲପୁରରେ ପିକନିକ ବସକୁ 2 ଲକ୍ଷ ଟଙ୍କା ଫାଇନ, 2,19,000 ଟଙ୍କାର ଫାଇନ କଲା ପରିବହନ ବିଭାଗ। ତେବେ ଖୋଦ ଆରଟିଓ ନିଜେ ଉପସ୍ଥିତ ରହି 25 ବର୍ଷର ଏହି ପୁରୁଣା ତେବେ ରିଷ୍ଟ ବସକୁ ଏକ ମୋଟା ଅଙ୍କର ଫାଇନ କରିଅଛି। ଏହା 25 ବର୍ଷର ପୁରୁଣା ଗାଡ଼ି ବୋଲି କୁହାଯାଉଥିବା ବେଳେ ଝାରସୁଗୁଡ଼ାରୁ ହୀରାକୁଦକୁ ସ୍କୁଲ ପିଲାଙ୍କୁ ନେଇ ପିକନିକ୍ ଆସୁଥିଲା ଏହି ବସଟି। ଏବେ ଏତିକି ଟଙ୍କା ଫାଇନ ହୋଇଛି। ରାଜ୍ୟରେ ଆଜିଠାରୁ ପୁଣି ବଢ଼ିବ ଶୀତ, ଉପକୂଳରେ ଘନ କୁହୁଡ଼ିର ଭୟ। ଆଜିଠାରୁ ରାଜ୍ୟରେ ପୁଣି ବଢ଼ିବ ଶୀତ। ରାତିର ତାପମାତ୍ରା 2ରୁ 4 ଡିଗ୍ରୀ କମିବ। ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନକୁ ଥରାଇବ ଶୀତ। ପାଣିପାଗ ବିଭାଗ ଏଭଳି ଆକଳନ କରିଛି। ତେବେ କାଲିଠାରୁ ଆଜିଠାରୁ ନେଇ ଫୁଲବାଣୀ, ବୌଦ୍ଧ, ଅନୁଗୁଳ, ସୋନପୁର, ବଲାଙ୍ଗୀର, ଟିଟିଲାଗଡ଼, ନୂଆପଡ଼ା, ନବରଙ୍ଗପୁରରେ ରାତି ତାପମାତ୍ରା 10ରୁ 12 ଡିଗ୍ରୀ ଭିତରେ ରହିବ। ସେହିପରି 8 ତାରିଖରେ ଅନୁଗୁଳ, ବୌଦ୍ଧ, ଫୁଲବାଣୀ, ଭବାନୀପାଟଣା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଟିଟିଲାଗଡ଼ ଏବଂ ବଲାଙ୍ଗୀରରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହୋଇପାରେ। ଯାଜପୁର ଏବଂ ନୟାଗଡ଼ରେ ଅତି ଘନ କୁହୁଡ଼ି ରହିପାରେ। ଖୋର୍ଦ୍ଧା, କଟକ, ଗଞ୍ଜାମ, ଢେଙ୍କାନାଳ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ସୁନ୍ଦରଗଡ଼ରେ ଘନ କୁହୁଡ଼ି ରହିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ତେବେ ବୁଝିପାରୁଥିବେ, ଆଜିଠାରୁ ପୁଣି ଶୀତ ବଢ଼ିବ, କୁହୁଡ଼ି ମଧ୍ୟ ହେବ। ତେଣୁକରି ଗାଡ଼ି ଚଲାଉଥିବା ଲୋକମାନେ ସତର୍କର ସହିତ ଗାଡ଼ି ଚଲାନ୍ତୁ। ପରବର୍ତ୍ତୀ ଖବର, ଆସୁ ଆସୁ ଆକ୍ସନ ମୋଡ଼ରେ ଅନୁ ଗର୍ଗ, ନିଯୁକ୍ତି ପ୍ରକ୍ରିୟାକୁ ନେଇ କହିଲେ ଏପରି। ରାଜ୍ୟ ସରକାର।
ପକ୍ଷରୁ ବଜେଟରେ ଯେଉଁ ଅର୍ଥ ଭିତ୍ତିଭୂମି ତଥା କାର୍ଯ୍ୟକ୍ରମ ବାବଦରେ ରଖାଯାଇଛି, ତାହାକୁ ତ୍ୱରିତ ଭାବରେ ଖର୍ଚ୍ଚ କର। ଏହା ସହିତ ଇଂଲିଶ ତେବେ ନୂଆ ବର୍ଷଠାରୁ ଯେତେ ସବୁ ବିଭାଗ ନିଯୁକ୍ତି ପରୀକ୍ଷା ହେବ, ସେଥିରେ ଯେଭଳି କୌଣସି ତ୍ରୁଟି ନ ହେବ, ସେଥିପାଇଁ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ସମସ୍ତ ସଚିବମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିବା ଏବେ ଜଣାପଡ଼ିଅଛି। ପ୍ରଦୂଷଣକୁ ନେଇ ଦେଶର ରାଜଧାନୀ ଦିଲ୍ଲୀ ଚିନ୍ତାଜନକ ସ୍ଥିତିରେ ରହିଥିବା ବେଳେ ଓଡ଼ିଶାର ବାୟୁର ମାନ ଏତେ ଚିନ୍ତାର କାରଣ ସାଜିଅଛି। ଦିନକୁ ଦିନ ପ୍ରଦୂଷଣରେ ରେକର୍ଡ ଭାଙ୍ଗୁଛି ଓଡ଼ିଶା। ଦେଶର ସର୍ବାଧିକ ପ୍ରଦୂଷିତର ଚାରି ସହର ଭିତରେ ଓଡ଼ିଶାର ତାଳଚେର, ବାରିପଦା, ଅନୁଗୁଳ ଏବଂ ତିନି ସହର ରହିଛି। ଏପଟେ ରାଜଧାନୀରେ ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ଏୟାର ତେବେ ପ୍ୟୁରିଫାୟର ଲାଗିବ। ଜୟଦେବ ବିହାର ଏବଂ ଏଜି ଛକରେ ପ୍ରାଥମିକ ଭାବରେ ଏହି ଏୟାର ପ୍ୟୁରିଫାୟର ଲଗାଇବ ବିଏମସି ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ପରବର୍ତ୍ତୀ ଖବର, ଡକ୍ଟରଙ୍କର ଆନ୍ଦୋଳନ। ଏପଟେ କାର୍ଯ୍ୟରେ ଯୋଗ ଦେବା ପାଇଁ ଡକ୍ଟରଙ୍କୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଡକ୍ଟରଙ୍କ ଆନ୍ଦୋଳନକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ପ୍ରତିକ୍ରିୟା ଦେଇ ରଖିଛନ୍ତି। ସେ କହିଛନ୍ତି, ଡାକ୍ତରମାନେ ରୋଗୀ ସେବା କାର୍ଯ୍ୟରେ ଯୋଗ ଦିଅନ୍ତୁ, ଆଲୋଚନା ଦ୍ୱାରା ସବୁ ସମାଧାନ ହୋଇପାରିବ, ଆମ ସହିତ ଆଲୋଚନା କରନ୍ତୁ। ଏପରି ଏବେ କହିଥିବା, ନିବେଦନ କରିଥିବା ଡକ୍ଟରମାନଙ୍କୁ ସେ ଏପରି କହିଥିବା, ଓପିଡି ବନ୍ଦ ରହୁଛି, ତେଣୁକରି ଏପରି କହିଛନ୍ତି। ଖରିଫ ଧାନ କିଣା ଆରମ୍ଭର ମଣ୍ଡି ଅବ୍ୟବସ୍ଥା, ମିଲରସ ଓ ସରକାରଙ୍କ ମଧ୍ୟରେ ତୁଟିନି ବିବାଦ। ଏପଟେ କିନ୍ତୁ ଚାଷୀ ଆନ୍ଦୋଳନ କରୁଥିବା ବେଳେ ଏପଟେ ମିଲର୍ସ ମାନେ କିନ୍ତୁ ଆନ୍ଦୋଳନ କରୁଛନ୍ତି। ତେବେ କାଲିଠାରୁ ଆନ୍ଦୋଳନ କରିଛନ୍ତି ମିଲର୍ସ। ତେବେ ମଣ୍ଡିରୁ ଧାନ ଉଠାଇବେ ନାହିଁ, ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ରାଜ୍ୟ ମିଲର ସଂଘ ସଭାପତି ମହେଶ ବଂଶଲ କହିଛନ୍ତି। ତେବେ ଗତକାଲି ଏହାକୁ ନେଇ ବିଭାଗୀୟ ମନ୍ତ୍ରୀ ଓ ମିଲର୍ସଙ୍କ ସଂଘ ମଧ୍ୟରେ ଆଲୋଚନା ହୋଇଥିଲା, କିନ୍ତୁ ତାହା ବିଫଳ ହୋଇଛି। ଫଳରେ ରାଜ୍ୟରେ ଧାନ କିଣାକୁ ନେଇ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହୋଇଥିବା ଏବେ ଜଣାପଡ଼ିଅଛି। ଏବେ ମିଲର୍ସମାନେ ଏବେ ଆନ୍ଦୋଳନ କରୁଛନ୍ତି, କିନ୍ତୁ ଯାହା ଚାଷୀମାନେ କରିବା କଥା କିନ୍ତୁ ଏଠି ମିଲର୍ସମାନେ କରୁଛନ୍ତି ବୋଲି ଏବେ ଅଡ଼ୁଆରେ ଚାଷୀ। ତେବେ ସେମାନଙ୍କ ପାଖରେ ଅଧିକ ଚାଉଳ ଷ୍ଟକ୍ ରହିଛି, ଏପରି କିଛି ଦାବି ରହିଥିବା ଜଣାପଡ଼ିଅଛି। ପରବର୍ତ୍ତୀ ଖବର, କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁ ମାମଲା। ଭୁବନେଶ୍ୱର ଏମ୍ସକୁ ହ୍ୟୁମାନ ସାଗରଙ୍କର ଚିକିତ୍ସା ସମ୍ପର୍କିତ ତଥ୍ୟ ମାଗିଲା ପୋଲିସ। ତେବେ ଶବ ବ୍ୟବଚ୍ଛେଦ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିବା ପାଇଁ ନୋଟିସ୍ ଜାରି କରିଛନ୍ତି କମିଶନରେଟ୍ ପୋଲିସ। ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ ନେଇ ସନ୍ଦେହଜନକ ଓ ଏଥିରେ 9 ଜଣଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ତେବେ ମାର୍ତକ ନଗର ଥାନାରେ ଏତଲା ଦେଇଥିଲେ ତାଙ୍କର ମା। ଏବେ ଏପରି ତେବେ ଡକୁମେଣ୍ଟ ମାଗାଯାଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି 4 ଦିନ ଲଗାତାର ଭାବେ ବ୍ୟାଙ୍କ ବନ୍ଦ ହେବ। ବ୍ୟାଙ୍କରେ କାମ ଥିବା ଲୋକମାନେ କାମ ସାରି ଦିଅନ୍ତୁ, ଧର୍ମଘଟ ଘୋଷଣା କଲେ ବ୍ୟାଙ୍କ କର୍ମଚାରୀ। ଜାନୁଆରୀ ମାସରେ ଲଗାତାର 4 ଦିନ ବ୍ୟାଙ୍କ ବନ୍ଦ ରହିବ। ଯଦି ଆପଣ ଜାନୁଆରୀରେ ଶେଷ ସପ୍ତାହରେ କୌଣସି ବ୍ୟାଙ୍କ କାମ ସାରିବା ପାଇଁ ଯୋଜନା କରିଛନ୍ତି, ତେବେ ଏହାକୁ ଦ୍ୱିତୀୟ କିମ୍ବା ତୃତୀୟ ସପ୍ତାହରେ ସାରିବା ବିଷୟରେ ବିଚାର କରିବା ଜରୁରୀ। ନଚେତ ଆପଣଙ୍କୁ ଆସନ୍ତା ମାସ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିପାରେ, କାରଣ ବ୍ୟାଙ୍କ ଗୁଡ଼ିକ ଧର୍ମଘଟ ଘୋଷଣା କରିଛନ୍ତି। ଧର୍ମଘଟ ଗୋଟିଏ ଦିନ ପାଇଁ ହେବ, କିନ୍ତୁ 3 ଦିନ ପାଇଁ କାମ ବାଧାପ୍ରାପ୍ତ ହେବ। ଯଦି ଧର୍ମଘଟ ହୁଏ, ତେବେ ଏହା ଲଗାତାର 4 ଦିନ ପାଇଁ ସରକାରୀ ବ୍ୟାଙ୍କଗୁଡ଼ିକ କାର୍ଯ୍ୟକୁ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ କରିବ। ତେବେ 24 ତାରିଖରେ ଚତୁର୍ଥ ଶନିବାର ଛୁଟି, 25 ତାରିଖରେ ରବିବାର ଏବଂ 26 ଜାନୁଆରୀରେ ସୋମବାର ଗଣତନ୍ତ୍ର ଦିବସ, ଏପରି ଭାବେ ଲଗାତାର ଭାବେ ବନ୍ଦ ରହିବ। ତେଣୁ ଧର୍ମଘଟ ପୂର୍ବରୁ ଲଗାତାର 3 ଦିନ ପାଇଁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯଦି 27 ତାରିଖରେ ଧର୍ମଘଟ ହୁଏ, ତେବେ ଲଗାତାର ଚତୁର୍ଥ ଦିନ ପାଇଁ ବ୍ୟାଙ୍କ କାର୍ଯ୍ୟ ବାଧାପ୍ରାପ୍ତ ହେବ। ତେଣୁ ତା ପୂର୍ବରୁ ଆପଣମାନେ ସାରି ଦିଅନ୍ତୁ। 24, 25, 26, 27 ତାରିଖ ଏତିକି 4 ଦିନ ବନ୍ଦ ରହୁଛି। ଅତିରିକ୍ତ କୃଷି ଅଧିକାରୀ ନିଯୁକ୍ତି ପାଇଁ ପ୍ରକାଶ ପାଇଲା ସରକାରୀ ବିଜ୍ଞପ୍ତି। ଓଡ଼ିଶାରେ ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ଖୁସି ଖବର ଆସିଅଛି। ଓଡ଼ିଶା ଲୋକସେବା ଆୟୋଗ OPSC ଅତିରିକ୍ତ କୃଷି ଅଧିକାରୀ AO ନିଯୁକ୍ତି 2026 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ଜରିଆରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗରେ ଗ୍ରୁପ୍ ବିର ପାଖାପାଖି 118 ପଦବୀ ପୂରଣ କରାଇବାର ଯୋଜନା ରହିଛି। ଏହି ପଦବୀ ମଧ୍ୟରୁ 40ଟି ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି, ଯାହାକି ମହିଳା ପ୍ରାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚାକିରିର ସୁଯୋଗ ପ୍ରଦାନ କରିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାଜନଗର ବିଡିଓଙ୍କୁ ଦୁର୍ବ୍ୟବହାର ଏବଂ ଆକ୍ରମଣ ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ତେବେ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା।
ପ୍ରଶାସନିକ ସ୍ତରରେ ବିଫଳତାର ଅଭିଯୋଗ ଆଣିଲେ ବିଜେଡି ବରିଷ୍ଠ ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହରାୟ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ଖବର, ପୁଣି ଥରେ ଭାରତ ଉପରେ ଶୁଳ୍କ ଚେତାବନୀ ଦେଲେ ଟ୍ରମ୍ପ, ମୋଦିଙ୍କ ବିଷୟରେ ଦେଲେ ବଡ଼ ବୟାନ। ତେବେ ଭେନେଜୁଏଲା ବିରୁଦ୍ଧରେ ନିଆଯାଇଥିବା କାର୍ଯ୍ୟାନୁଷ୍ଠାନ ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏହି ସମୟରେ ସେ ଭାରତ ସମ୍ପର୍କରେ ଏକ ବଡ଼ ବୟାନ ଦେଇଛନ୍ତି। ସେ ଭାରତକୁ ଚେତାବନୀ ଦେଇ କହିଛନ୍ତି ଯେ ଶୁଳ୍କ ଆହୁରି ବୃଦ୍ଧି କରାଯିବା ଯାଇପାରେ। ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରୁଷର ନାମ ମଧ୍ୟ ଉଲ୍ଲେଖ କରିଥିବା ଏଠି ବଡ଼ ଅପଡେଟ୍ ଆସୁଅଛି। ପୂର୍ବରୁ 50% ଶୁଳ୍କ ଲାଗୁଥିବା ବେଳେ ଏବେ ଆହୁରି ଅତିରିକ୍ତ ବଢ଼ାଇବା ଲାଗି ସେ ଏପରି ଧମକ ପୁଣି ଟ୍ରମ୍ପ ଦେଇଥିବା ଏବେ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଆସିଲା ବଡ଼ ଖୁସି ଖବର। ଏବେ ଦୁଇ ନୁହେଁ, ବର୍ଷକୁ ତିନି ଥର ବଢ଼ିବ ମହଙ୍ଗା ଭତ୍ତା। ଅଷ୍ଟମ ବେତନ କମିଶନର ବଡ଼ ଉପହାର, ଜାଣନ୍ତୁ ଡିଏ ପଲିସିର କ'ଣ ରହିଛି। ତେବେ କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନରକୁ ଅନୁମୋଦନ କରିବା ପରେ ଏହା ନୂତନ ବର୍ଷରୁ ଦେଶରେ କାର୍ଯ୍ୟକାରୀ ହୋଇଛି। ଏହା ଫଳରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା ଏବଂ ପେନ୍ସନରେ ଏକ ଉଲ୍ଲେଖନୀୟ ବୃଦ୍ଧି ହେବ ବୋଲି ଆଶା କରାଯାଉଛି। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଉଥିବା ସୂଚନା ଅନୁଯାୟୀ, ଅଷ୍ଟମ ବେତନ କମିଶନ ଅଧୀନରେ କାର୍ଯ୍ୟରତ ଏବଂ ଅବସରପ୍ରାପ୍ତ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଦରମା, ଭତ୍ତା ଏବଂ ପେନ୍ସନ ସଂଶୋଧନ କରାଯିବ ବୋଲି ଜଣାପଡ଼ିଅଛି। ଯାହାଫଳରେ ଏବେ ବର୍ଷକୁ ତିନିଥର ବାର୍ଦ୍ଧକ୍ୟ ତେବେ ପେନ୍ସନ ଦରମା ଉପରେ ବିଚାର କରାଯିବ, ବଢ଼ିବ ବୋଲି ସରକାର ଏବେ ଏପରି ବିଚାର କରୁଥିବା ବେଳେ କି ସେମାନଙ୍କର ଭତ୍ତା ତ ବଢ଼ିବ ଏବଂ ଦରମା ମଧ୍ୟ ବଢ଼ିବ, ଡିଏ ମଧ୍ୟ ବଢ଼ିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଏପଟେ ଏବେ ଓଡ଼ିଶାରେ ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ପାଇଁ ମଧ୍ୟ ଦୁଃଖ ଖବର। ଏପର୍ଯ୍ୟନ୍ତ ବଢ଼ିପାରିଲା ନାହିଁ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ହିତାଧିକାରୀଙ୍କର ଭତ୍ତା, ଯାହାଫଳରେ ନିରାଶ ହୋଇ ବସିଛନ୍ତି। ଯାହା 1000 ଟଙ୍କା ମିଳୁଥିଲା, ଏବେକା ଯୁଗରେ ଏହି 1000 ଟଙ୍କା କୌଣସି କାମକୁ ଆସିପାରୁନାହିଁ। ଯାହାଫଳରେ ସେମାନେ ପ୍ରତିଥର ପରି ଏଥର ମଧ୍ୟ ବହୁଥର ଦାବି କରିଛନ୍ତି ସେମାନଙ୍କର ଭତ୍ତା ଲାଗି। ତେବେ ଆସୁଅଛି, ଆଗକୁ ଆସୁଅଛି ପଞ୍ଚାୟତ ଇଲେକ୍ସନ। ପଞ୍ଚାୟତ ଇଲେକ୍ସନ ପୂର୍ବରୁ ବଢ଼ିପାରେ ଦରମା, ତେବେ ସୂଚନା ରହୁଛି। ତେବେ ଏହାରି ଭିତରେ ଏବେ ଓଡ଼ିଶାରେ ମଧ୍ୟ ଯେଉଁମାନଙ୍କୁ 80 ବର୍ଷ ହୋଇସାରିଛି, ସେମାନଙ୍କୁ ଏହି ମାସରୁ ତେବେ ବାର୍ଦ୍ଧକ୍ୟ ଭତ୍ତା 3500 ଟଙ୍କା ମିଳିବ ବୋଲି ସୂଚନା ରହୁଛି। ତେବେ ଏହାରି ଭିତରେ ଯେଉଁମାନଙ୍କୁ 60 ବର୍ଷ ହୋଇଛି, ବଢ଼ାଇବା ଲାଗି ଭତ୍ତା ଦାବି କରିଛନ୍ତି। ତେବେ ଏଥିରେ ଆପଣମାନଙ୍କର ମତ ରଖିବେ ଯେ ଭତ୍ତା ବଢ଼ିବା ଉଚିତ କି ନାହିଁ, କାରଣ ସରକାରୀ କର୍ମଚାରୀଙ୍କର ଏବଂ ପେନ୍ସନଭୋଗୀମାନଙ୍କର ଭତ୍ତା ଦରମା ମଧ୍ୟ ବଢ଼ୁଥିବା ବେଳେ ଓଡ଼ିଶାରେ ମଧ୍ୟ ଏପରି ବ୍ୟବସ୍ଥା ଲାଗୁ ହେବା ଦରକାର କି ନାହିଁ, ଏଥିରେ ଆପଣମାନଙ୍କର ମତ ନିଶ୍ଚୟ ଭାବେ ଦେବେ। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପଙ୍କ ପ୍ଲାନ୍ ଫସର ଫାଟିବ, ମୁକୁଳିବେ ଭେନେଜୁଏଲା ରାଷ୍ଟ୍ରପତି ମାଦୁରୋ ଓ ତାଙ୍କ ପତ୍ନୀ। ତେବେ ରୋଡେସ୍ ଗଠନ କଲେ କମିଶନର। ତେବେ ଭେନେଜୁଏଲାର ଅନ୍ତରୀଣ ରାଷ୍ଟ୍ରପତି ଡେଲ୍ସି ରୋଡ୍ରିଗେସ୍ ରବିବାର ଏକ କମିଶନ ଗଠନ କରିଛନ୍ତି। ରାଷ୍ଟ୍ରପତି ନିକୋଲସ୍ ତେବେ ମାଦୁରୋ ଏବଂ ତାଙ୍କ ପତ୍ନୀ ସିଲିଆ ଫ୍ଲୋରେସଙ୍କୁ ମୁକ୍ତ କରିବ। ତେବେ ଏହି କମିଶନର ମୁଖ୍ୟ ଉଦ୍ଦେଶ୍ୟ ତେବେ ରହୁଛି। ତେବେ ରୋଡ୍ରିଗେସ୍ ତାଙ୍କ ଭାଇ ଚର୍ଚ୍ଚ ଏବଂ ଜାତୀୟ ସଭା ଅଧ୍ୟକ୍ଷ ଏବଂ ବୈଦେଶିକ ମନ୍ତ୍ରୀ ମାନୁଏଲ ତେବେ ଗିଲଙ୍କୁ କମିଶନର ସହିତ ଅଧ୍ୟକ୍ଷତା କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଏବେ ଏଠି ବଡ଼ ଅପଡେଟ୍ ଆସୁଅଛି। ସେହିପରି ପରବର୍ତ୍ତୀ ଖବର, ପୁଣି ମିଳିବ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 5000 ଟଙ୍କା। ତେବେ 10 ତାରିଖ ଭିତରେ କୌଣସି ବି ତାରିଖରେ ଆସିବ ଟଙ୍କା। ଏଥିପାଇଁ ମୋବାଇଲରେ ଆପଣମାନେ ଯେଉଁମାନଙ୍କର ବ୍ୟାଙ୍କ ଖାତା ଆକ୍ଟିଭ ରହିଛି, ସେମାନେ ଚେକ୍ କରୁଥାନ୍ତୁ। ଏହାରି ଭିତରେ ବର୍ଷକୁ ଦୁଇଟି ଫେଜ୍ରେ ଟଙ୍କା ମିଳିବ। ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମାରେ, ଅନ୍ୟଟି ହେଉଛି ତେବେ ମହିଳା ଦିବସରେ। ତେବେ କିନ୍ତୁ ଯେଉଁ ସବୁ ହିତାଧିକାରୀ ପୂର୍ବରୁ ଆବେଦନ କରିଥିଲେ, ସେମାନଙ୍କୁ ଏଠି ମିଳିବ ବୋଲି ଏଠି ବଡ଼ ଅପଡେଟ୍ ଆସୁଅଛି। ଯେଉଁମାନଙ୍କୁ 21 ବର୍ଷ ହୋଇସାରିଛି, ସେମାନେ ଆବେଦନ କରିସାରିଛନ୍ତି ଏବଂ ଯେଉଁମାନେ ପୂର୍ବରୁ ଆବେଦନ କରି ସୁଦ୍ଧା ଟଙ୍କା ପାଇନାହାନ୍ତି, ସେମାନଙ୍କୁ ଏଠି ମିଳିବ ବୋଲି ବଡ଼ ଅପଡେଟ୍ ଆସୁଅଛି। ତେବେ ଏଥିପାଇଁ ସମସ୍ତ ମହିଳା ହିତାଧିକାରୀ ସେମାନଙ୍କର ବ୍ୟାଙ୍କ ଖାତାକୁ ଅପଡେଟ୍ ରଖନ୍ତୁ। ଏହା ସହିତ ଡେବିଟ୍ ଲିଙ୍କ କରାଇ ରଖନ୍ତୁ। ଏହା ସହିତ ଆପଣଙ୍କର ଯେଉଁ ସବୁ କାମ ରହିଯାଇଛି, ସେମାନଙ୍କର ତ୍ରୁଟି ଶୂନ୍ୟ କରିବା ପାଇଁ କୁହାଯାଇଅଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ବ୍ୟାଙ୍କ ଖାତା ସହିତ ଡେବିଟ୍ ଲିଙ୍କ, ଆଧାର ଲିଙ୍କ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଅଛି। ତେଣୁକରି ଯେଉଁମାନେ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ 10 ତାରିଖ ଭିତରେ କୌଣସି ବି ତାରିଖରେ ମିଳିପାରେ ବୋଲି ଏବେ ବିଶେଷ ସୂତ୍ରରୁ ସୂଚନା ରହୁଛି। କାରଣ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମଧ୍ୟ ବୟାନ ଦେଇଥିଲେ କି ନୂଆ ବର୍ଷରେ ମହିଳା ହିତାଧିକାରୀଙ୍କୁ ଏହି ଯୋଜନାରେ ଟଙ୍କା ମିଳିବ, ଖୁବ୍ ଶୀଘ୍ର ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଭାବେ ଫାଇନାଲ ତାରିଖ ଆସିନାହିଁ, କିନ୍ତୁ ମିଳିଯିବ ବୋଲି ଚର୍ଚ୍ଚା ହେଉଛି। ତ ଫ୍ରେଣ୍ଡସ୍, ଏଇ ଥିଲା ସକାଳର କିଛି ଇନଫର୍ମେସନ୍। ପୁଣି ଦେଖା ହେବ ନେକ୍ସଟ ଦିନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।